ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଅଷ୍ଟେଟ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ ଅଲ୍ the best. Exam ଭଲ କରନ୍ତୁ ଆଉ ଯେପରି ଏଇ ବର୍ଷ ହିଁ ଆପଣଙ୍କର ଏକ୍ଜାମ୍ କ୍ଲିୟର୍ କରିକି ଆସନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଆଗକୁ ବହୁତ ଗୁଡ଼ାଏ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଯାହାକି ଆପଣଙ୍କର ଆସିଯାଇଛି ଗୋଟିଏ ସୁନ୍ଦର ଅପଡ଼େଟ୍। ତ ଦେଖନ୍ତୁ, ନିଯୁକ୍ତ ହେବେ 28,000 ଶିକ୍ଷକ। ଆପଣଙ୍କର ଦେଖନ୍ତୁ, 28,000 ଶିକ୍ଷକ ପାଇଁ ଆସିଯାଇଛି ଗୋଟିଏ ସର୍ଟ ନୋଟିସ୍। ତ ଦେଖନ୍ତୁ, ରାଜ୍ୟରେ ନିକଟତରେ ମେଗା ଶିକ୍ଷକ ନିଯୁକ୍ତ ପର୍ବ ସରିଛି, ଯାହାକି ଆପଣଙ୍କର ଜୁନିୟର ଟିଚର ଯେଉଁ ଆପଣଙ୍କର ଥିଲା, ତ ତାହା ସରିଯାଇଛି। ଆଗକୁ ଆହୁରି ଶିକ୍ଷକ ନିଯୁକ୍ତି ହେବେ। ଶିକ୍ଷାର ମାନ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ଲାଗି ଶିକ୍ଷକ ନିଯୁକ୍ତିକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଆଗାମୀ ଦିନରେ 28,000 ଶିକ୍ଷକ ନିଯୁକ୍ତି ହେବେ ବୋଲି ଗଣମାଧ୍ୟମକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚରର ନିଯୁକ୍ତି ପର୍ବ ତ ସରିଯାଇଛି ଆଉ ଆପଣମାନଙ୍କର ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ପାଇଁ ଆପଣଙ୍କର ରାଜ୍ୟ ସରକାର ଆହୁରି ଆଗକୁ 28,000 ଶିକ୍ଷକ ନିଯୁକ୍ତି ଦେବେ ବୋଲି କହିସାରିଛନ୍ତି। ଆଉ କ'ଣ କହିଛନ୍ତି ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯିବ। ନିକଟତରେ 16,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ମାଧ୍ୟମିକ ସ୍ତରରେ ଶିକ୍ଷକ ଅଭାବକୁ ଦୂର କରିବାକୁ ଟିଜିଟି ଓ ପିଜିଟି ଶିକ୍ଷକ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ଆଲଟିଆର୍ ମଧ୍ୟ ଆସିଯାଇଛି। ଆଗାମୀ ଦିନରେ 28,000 ଶିକ୍ଷକ ନିଯୁକ୍ତି ସରକାର କରିବେ। ସୂଚନାଯୋଗ୍ୟ, ନିକଟତରେ ଓଏସ୍ଏସ୍ସି ପକ୍ଷରୁ ଆଲଟିଆର୍ ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର 6000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଟିଜିଟି କଳା ପାଇଁ 1488, ଓଡ଼ିଆ ପାଇଁ 496, ବିଜ୍ଞାନ ପିସିଏମ୍ ପାଇଁ 1020, ବିଜ୍ଞାନ ସିବିଜେଡ଼ ପାଇଁ 880, ସଂସ୍କୃତ ପାଇଁ 729, ହିନ୍ଦୀ ପାଇଁ 711, ତେଲୁଗୁ ପାଇଁ 14, ଉର୍ଦ୍ଦୁ ପାଇଁ 6 ଆଉ ଶାରୀରିକ ଶିକ୍ଷକ, ଯାହାକି ଆପଣଙ୍କର ପିଇଟି ଟିଚର ପାଇଁ 681 ନିଯୁକ୍ତି ହେବେ। ତ ବର୍ତ୍ତମାନ ଏତିକି ଆପଣଙ୍କର ମାନେ ଯାହାକି ଏଲ୍ଟିଆର୍ ପାଇଁ ଆସିଛି। ଆଗକୁ ଆପଣଙ୍କର ଯାହାକି ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ପାଇଁ ଆଗକୁ ଆହୁରି ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ପୋଷ୍ଟ ଗୁଡ଼ାକ ଆସିବ। ତ ଆପଣମାନେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ, କାହିଁକି ନା ଆପଣଙ୍କର 28,000 ଶିକ୍ଷକ, ଏମିତି ନାହିଁ କି ଆପଣଙ୍କର 28,000 ଗୋଟିଏ ବର୍ଷରେ 28,000 ଶିକ୍ଷକ ନିଯୁକ୍ତି ଆସିବ। ଆପଣଙ୍କର ଫେଜ୍ ବାଇ ଫେଜ୍ ଆସିବ, ମାନେ ଆପଣଙ୍କର ଯେଉଁ 4-5 ଇୟର୍ରେ ହିଁ ଆପଣଙ୍କର 28,000 ଶିକ୍ଷକ ନିଯୁକ୍ତି ଆସିବ। କେବେ ଆପଣଙ୍କର ଆଲଟିଆର୍ ଆସିବ, କେବେ ଆର୍ଏସ୍ଟି ଆସିବ, ତାପରେ ଆପଣଙ୍କର ପୁଣି ଥରେ ଜୁନିୟର ଟିଚର ଆସିବ। ତ ସେହିପରି ଭାବରେ ଆପଣଙ୍କର ଫେଜ୍ ବାଇ ଫେଜ୍ ଆସିବ। ତ ଆପଣମାନେ ପଢ଼ାପଢ଼ି ଜୋରଦାର କରନ୍ତୁ। ଆଉ ଯଦି ଆପଣମାନେ ଜୁନିୟର ଟିଚର ହେଲା, ଓଟିଇଟି ହେଲା, ଅଷ୍ଟେଟ୍ ଏକ୍ଜାମ୍ ହେଲା, ଆରଟିଏସ୍, ଆଲଟିଆର୍, ଏଇସବୁ ଏକ୍ଜାମ୍ର ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଆପଣମାନେ ଯଦି ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲନ୍ତୁ ନାହିଁ।